କାଳବୈଶାଖୀର ତାଣ୍ଡବ। ମିଳିଥିବା ସୂଚନାରୁ ଜଣାଯାଏ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ଡାବୁଗାଁ, ପାମ୍ପଡ଼ା ଆଦି ଅଞ୍ଚଳମାନଙ୍କରେ କାଳବୈଶାଖୀର ତାଣ୍ଡବରେ ଅନେକ ଗଛ ଉପୁଡ଼ି ଯାଇଥିବା ବେଳେ ଅନେକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି। ବାତ୍ୟା ଫନିରେ ପୁରୀ ଅଞ୍ଚଳ କ୍ଷୟକ୍ଷତି ହେଲା ଭଳି କାଳବୈଶାଖୀରେ ମଧ୍ୟ ଏ ଅଞ୍ଚଳ ଅନେକ ହାନି ହୋଇଯାଇଛି। ତେବେ ଡେରି କାହିଁକି, ଆସନ୍ତୁ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବରେ କେମିତି କ୍ଷୟକ୍ଷତି ହୋଇଛି ଆମ ନବରଙ୍ଗପୁର ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ନବରଙ୍ଗପୁରର ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର, ଡାବୁଗାଁ, ପାପଡ଼ାହାଣ୍ଡି ବହୁ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। ବର୍ଷା ସାଙ୍ଗକୁ ପ୍ରବଳ ପବନ। ପବନରେ ବିଦ୍ୟୁତ ତାର ଛିଣ୍ଡିଯାଇ ଅନେକଙ୍କର ଘର ଛାତ ଉଡ଼ିଯାଇଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।